ସିଏମ୍ର ନୂଆ ମୁଖ୍ୟ ଉପଦେଷ୍ଟା ହେଲେ ସୁରେଶ ମହାପାତ୍ର। ସେ ଓଇଆର୍ସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ ଉପଦେଷ୍ଟା ପଦରୁ ଓହରିଲେ ଆର୍ ବାଲକ୍ରିଷ୍ଣନ। ପ୍ରମୁଖ ଉପଦେଷ୍ଟା ପଦରୁ ଅସିତ ତ୍ରିପାଠୀଙ୍କୁ ବି ଅବ୍ୟାହତି ଦିଆଯାଇଛି। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ପଦ ତୁଲାଇବେ ଅସିତ ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି, ସିଏମ୍ଓର ଯେଉଁ ମୁଖ୍ୟ ଉପଦେଷ୍ଟା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତ କରାଯାଇଛି, ଅର୍ଥାତ୍ ନିଜ ଅଭିଜ୍ଞତା ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକୁ ସେ ଆଗେଇ ନେଇପାରିବେ।
ଦେଖନ୍ତୁ, ପୂର୍ବତନ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସେ ବର୍ତ୍ତମାନ ଓଇଆରସି ର ଚେୟାରମ୍ୟାନ ହିସାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ବଡ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ମୁଖ୍ୟ ଉପଦେଷ୍ଟା ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ଆଉ ତାଙ୍କ ସହିତ ଯଦି ଆପଣ ଦେଖିବେ, ଆଉ ଦୁଇଟି ମଧ୍ୟ ଡେଭଲପମେଣ୍ଟ ହେଇଛି। ଆର୍ ବାଲକ୍ରିଷ୍ଣନ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏକି ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ କାର୍ଯ୍ୟ କରୁଥିଲେ, ତାଙ୍କର ଯଦି ଆପଣ ଦେଖିବେ ଚିଫ ଆଡଭାଇଜର ହିସାବରେ ଚିଫ ମିନିଷ୍ଟର ଅଫିସରେ ସେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଚିଫ ଆଡଭାଇଜର ସ୍ପେଶାଲ ଇନିସିଏଟିଭ ହିସାବରେ ସେ କାର୍ଯ୍ୟ କରିବେ। ଆଉ ଅନ୍ୟପଟେ ଅସିତ ତ୍ରିପାଠୀ ମଧ୍ୟ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସେ ଆଡିସନାଲ ଚାର୍ଜ ମଧ୍ୟ ଆଡଭାଇଜର ହିସାବରେ, ପ୍ରିନ୍ସିପାଲ ଆଡଭାଇଜର ହିସାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କୁ ସେ ଦାୟିତ୍ୱରୁ ହଟାଯାଇଛି। ଡବ୍ଲ୍ୟୁଡିସି ର ଚେୟାରମ୍ୟାନ ହିସାବରେ ସେ କାର୍ଯ୍ୟ କରିବେ। ତେଣୁ ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ଓଇଆରସି ର ଚେୟାରମ୍ୟାନ ଅର୍ଥାତ୍ ସୁରେଶ ମହାପାତ୍ର ପୂର୍ବତନ ମୁଖ୍ୟ ସଚିବ କାର୍ଯ୍ୟ କରୁଥିଲେ, ତାଙ୍କୁ ସେ ଦାୟିତ୍ୱରୁ ହଟାଯାଇଛି। ଆଉ ଏପଟେ ଯଦି ଆପଣ ଦେଖିବେ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନୂଆ ମୁଖ୍ୟ ଉପଦେଷ୍ଟା ହିସାବରେ ନିଯୁକ୍ତି ମିଳିଛି।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।